କୋହଳ_ହେଲା_ବ୍ରିଟେନ୍_ଯାତ୍ରା_କଟକଣା। ରେଡ୍ ଲିଷ୍ଟରୁ ହଟି ଆମ୍ବର ଲିଷ୍ଟରେ ଭାରତ। ଏଣିକି ବାଧ୍ୟତାମୂଳକ ଆଇସୋଲେସନରେ ରହିବାକୁ ପଡ଼ିବନି। ଭାରତୀୟ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଯାତ୍ରା ପ୍ରତିବନ୍ଧକ କୋହଳ କରିଛି ବ୍ରିଟେନ୍। ଭାରତକୁ ରେଡ୍ ଲିଷ୍ଟରୁ ହଟାଇ ଆମ୍ବର ଲିଷ୍ଟରେ ସାମିଲ କରାଯାଇଛି। ଏଣିକି ସମ୍ପୂର୍ଣ୍ଣ ଟିକା ନେଇଥିଲେ ଆଉ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି। Department of Health and Social Care ଏନେଇ ସ୍ପଷ୍ଟ କରିଛି। ଭାରତରୁ ସମ୍ପୂର୍ଣ୍ଣ ଟିକା ନେଇ ଆସୁଥିବା ପ୍ରତ୍ୟେକ ଯାତ୍ରୀ ଘରେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଆଇସୋଲେସନରେ ରହିବେ। ସେମାନଙ୍କୁ ଆଉ ସରକାରୀ ଅନୁମୋଦିତ ବ୍ୟବସ୍ଥାରେ ମୁଣ୍ଡ ପିଛା 1750 ପାଉଣ୍ଡ ଖର୍ଚ୍ଚରେ 10 ଦିନିଆ ବାଧ୍ୟତାମୂଳକ ଆଇସୋଲେସନରେ ରହିବାକୁ ପଡ଼ିବନି। ତେବେ କେବଳ ବ୍ରିଟେନ୍ କିମ୍ବା ୟୁରୋପରେ ଟିକା ନେଇଥିବା ଯାତ୍ରୀମାନଙ୍କୁ ଘରେ କ୍ୱାରେଣ୍ଟାଇନରେ ରହିବାକୁ ସୁବିଧା ମିଳିବ। ବ୍ରିଟେନ୍ ଆସିବାର 3 ଦିନ ଆଗରୁ ଭାରତୀୟଙ୍କୁ ଦୁଇଥର କରୋନା ଟେଷ୍ଟ କରିବାକୁ ହେବ। ଏହାସହ ସେମାନେ ବିମାନବନ୍ଦରରେ ହିଁ ଏକ ଫର୍ମ ପୂରଣ କରିବେ। ବ୍ରିଟେନ୍ ଆସିବା ପରେ ଯାତ୍ରୀ କେଉଁଠି ରହିବେ ତାହା ଫର୍ମରେ ଉଲ୍ଲେଖ କରିବେ। ସେହି ସ୍ଥାନରେ ହିଁ ଆପଣ 10 ଦିନ ଆଇସୋଲେସନରେ ରହିବେ। ଅଷ୍ଟମ ଦିନ କିମ୍ବା ଆଇସୋଲେସନର ସରିବା ପରେ ପୁଣି ଥରେ ଆପଣଙ୍କୁ କୋଭିଡ ଟେଷ୍ଟ କରିବାକୁ ହେବ। Bureau report, Odisha Reporter.